ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମିଠା ଡାଲି, ଯାହାକି ଶ୍ରୀମନ୍ଦିରରେ ଅବଢ଼ା ସହିତ ଏ ଡାଲି ବହୁତ ପ୍ରିୟ। ତେବେ ଚାଲନ୍ତୁ ସାମଗ୍ରୀ ଗୁଡ଼ିକ କ'ଣ ଦେଖିବା। ୟା ପାଇଁ ମୁଁ ନେଇଛି ଗୋଟେ କପ୍ ହରଡ଼ ଡାଲି, କିଛି ଗୋଟା ଜିରା, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ହେଙ୍ଗୁ, ଆପଣଙ୍କର 1 ଇଞ୍ଚ ଅଦା, ଗୋଟେ ଚାମଚ ଘିଅ ଆଉ କିଛି ଗୁଡ଼। ଯେହେତୁ ମିଠା ଡାଲି, ସେଥିପାଇଁ ମୁଁ ସେଥିରେ ଗୁଡ଼ ୟୁଜ୍ କରିଛି। ଏବେ ମୁଁ ଗୋଟେ ପାତ୍ରରେ ହରଡ଼ ଡାଲିକୁ ଭଲ ଭାବେ ଧୋଇକି କିଛି ପରିମାଣରେ ପାଣି ଦେଇକି ତାକୁ ବସାଇଦେବି। ମୁଁ ଆକୁ ପ୍ରେସରରେ କୁକ୍ କରିବିନି, ଆପଣ ଚାହିଁଲେ ତାକୁ ପ୍ରେସରରେ ବି କୁକ୍ କରିପାରନ୍ତି। ଏବେ ମୁଁ ପାଣି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଦେଖନ୍ତୁ, ମୋର ପାଣି ଫୁଟି ଆସିଲାଣି। ଏବେ ମୁଁ ଏଇ ହରଡ଼ ଡାଲିରେ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ତାପରେ 1 ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିବି। ତାକୁ ଭଲ ଭାବେ ଗୋଳେଇ ଦେବି ଆଉ ଡାଲିକୁ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋ ଡାଲି ପ୍ରାୟ ସିଝି ଆସିଲାଣି। ଏବେ ମୁଁ ଯେଉଁ ଅଦା ନେଇଥିଲି, ସେ ଅଦାକୁ ଛେଚିକି ରଖିଛି। ଏବେ ସେଇ ଛେଚା ଅଦାକୁ ଡାଲିରେ ଆଡ଼୍ କରିବି। ଯେଉଁ ଗୁଡ଼କୁ ନେଇଥିଲି, ତାକୁ ପାଣିରେ ଭଲ ଭାବରେ ଗୋଳି ଦେଇଛି। ଏବେ ସେ ଗୁଡ଼ ପାଣିକୁ ଡାଲିରେ ଆଡ଼୍ କରିବି। ତାକୁ ଭଲ ଭାବେ ଗୋଳେଇ ଦେବି। ମୁଁ ତାକୁ ଏବେ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋର ଡାଲି ଫୁଟି ଆସିଲାଣି। ଏବେ ଚାଲନ୍ତୁ ଡାଲିରେ ଆମେ ଛୁଙ୍କ ଦେବା। ମୁଁ ଗୋଟେ ପାତ୍ର ଗରମ କରିଛି। ସେଥିରେ ମୁଁ ନେଇଥିବା ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କଲି। ମୋର ଘିଅ ତାତି ଆସିଲାଣି। ସେଥିରେ 1 ଟେବଲ୍ ସ୍ପୁନ୍ ଗୋଟା ଜିରା ଆଡ଼୍ କଲି। ଜିରା ଫୁଟି ଆସିଲାଣି। ଏବେ ମୁଁ ସେଇ ଘିଅ ଆଉ ଜିରାର ମିଶ୍ରଣକୁ ଡାଲି ଉପରେ ଢାଳିବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ବାସ୍ନା ଆସୁଛି। ଏବେ ମୁଁ ସେଥିରେ ହାଫ୍ ଟେବଲ୍ ସ୍ପୁନ୍ ହେଙ୍ଗୁ ଆଡ଼୍ କରିବି। ଏବେ ମୁଁ ଭଲ ଭାବରେ ଗୋଳେଇ ଦେବି। ପ୍ରସ୍ତୁତ ହେଇଗଲା ମୋର ମିଠା ଡାଲି। ମିଠା ଡାଲି ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। ତେଣୁ ଆପଣମାନେ ନିଶ୍ଚୟ ଏ ଡାଲିକୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚୟ ଜଣାନ୍ତୁ, କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ରହିଲି, ଧନ୍ୟବାଦ।